ଦେଖିଲା ପକ୍ଷୀ କରିବା ପାଇଁ ଶିକାର। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ। ଅଇଷ ପୀଠ ସେ ହରଇ ଜନ, କଳାରେ ବର ଫାଟି ପଡୁଛି କି। ନିଶ ମରି ହେଲା ଖୁସି, ସେ ତ ନିଶ ମରି ହେଲା ଖୁସି। ନିଶଙ୍କାରେ ଗଲା ସେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ନିଶ ମରି ହେଲା ଖୁସି, ସେ ତ ନିଶ ମରି ହେଲା ଖୁସି। ନିଶଙ୍କାରେ ଗଲା ସେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ଲଗାଇଲା ହଠା କାଠି, ସେ ତ ଲଗାଇଲା ହଠା କାଠି। କେତେ ଚଢ଼େଇ ସେ ମାରଇ ପିଟି, ଚାଲି ହଟି ରାହୁ ଗଲା ଘଟି। ଫାଶ ଦେଲା କାହୁଆଣି, ସେ ତ ଫାଶ ଦେଲା କାହୁଆଣି। ମଲେ ପକ୍ଷୀ ମାନ ଫାଶରେ ପଡ଼ି, ମରଇ କେତେ ନରହରି ଚଢ଼ି ଚଢ଼ି। ଭାଳେ ଭାଗବତ ଗାନ, ସେ ତ ଭାଳେ ଭାଗବତ ଗାନ। ଶମ୍ଭୁ ସୁମରି ମୁଁ ହୋଇଲି ଧନ୍ୟ, ରବି ଶିକାର ଚଢ଼ ଏହାର ସପନ। ଏ ହେଉଛି ପାର୍ବତୀ ବନ। ଏଇ ବନ ମଧ୍ୟରେ ନିଶ୍ଚିନ୍ତ ମୟୂର ଥିବେ। ଯାଇ ବନ ମଧ୍ୟକୁ ଯାଇ ମୟୂରକୁ କରିବି ମୁଁ ଶିକାର। ମୟୂରକୁ କରିବି ମୁଁ ଶିକାର।
କାହିଁକି ଯାଉଛୁ ଗାଳିରେ, କଲି ମୁଁ କେଉଁ ଦୋଷ? ତୋର ଦୋଷ ସାରି କଲି କିସରେ, କଲି ମୁଁ କେଉଁ
ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ, ଆରେ ପଶିଲେ ପୁରୁଷ ବନିବ ସର୍ପ ଶିବ ତୋ ରାଜାଣି ତୁ ବସିଲୁ ଏବେ ଯିବ ଥାଉ ଥାଉ ମନୁରେ ରଜନୀ ତୁ ବସିଲୁ।
ତୁହି ତ ପୁରୁଷ, ଏ ବନେ କିପରି ରହିଅଛୁ ମତେ କହ, ଆଉ ବୃଥାରେ କାହିଁକି ଭୟ ଦେଖାଉଛୁ? ସଲ ହୋଇ ଦଣ୍ଡେ ରହରେ, ବିଦ୍ୟା ମନ୍ତ୍ର ନ ଜାଣି କିବା ଚଳାଉଛୁ କଳା ଫଣିରେ, ବିଦ୍ୟା ମନ୍ତ୍ର ନ
ତୁ ଜାଣିବୁ କିଏ? ନାଗାର୍ଜୁନ ବଂଶେ ଜନ୍ମ ମୋହର, ଈଶ୍ୱର ସେବକ ମୁଇଁ। ନାଗଜଗ ବିଦ୍ୟା କହିଲେ ତୋ ଆଗେ
ତୋର ସର୍ପ ଯେବେ ଖେଳଇ ପାରିବୁ ଜାଣିବି ସାପୁଆ ଗୁରୁ, ଆଉ ମୋ ମନ୍ତର ଜଣି ନ କାଟିବ ଯେବେ। ଜୁହାର କରିବି ଗୁରୁ ଯେ ଶୁଣି ସାପୁଆ ବେଗେ, ସର୍ପ ଫେରାଇ ବସିଲା ରାଗେ ଯେ ଶୁଣି ସାପୁଆ ବେଗେ।